12 ଦଫା ଦାବି ପୂରଣ ପାଇଁ ଭୁବନେଶ୍ୱର ନାଲକୋ କାର୍ଯ୍ୟାଳୟ ଘେରିଲେ ଅନୁଗୋଳ ନାଲକୋ କର୍ମଚାରୀ ସଂଘ। ଅନୁଗୋଳ ନାଲକୋ କର୍ମଚାରୀଙ୍କୁ ଡ୍ରେସ୍ ପ୍ରଦାନ, ନାଲକୋ ପ୍ଲାଣ୍ଟ ନିକଟରୁ ସହର ଭିତରକୁ ଟାଉନ୍ ବସ୍ ଯାତାୟାତ ସୁବିଧା, କର୍ମଚାରୀ ପିଲାଙ୍କୁ ପାଠ ପଢ଼ାଇବାର ସୁବିଧା, କଲୋନୀର କ୍ୱାର୍ଟର ନିର୍ମାଣ ଏବଂ ମରାମତି ଆଦି ମୌଳିକ ଦାବି ପୂରଣ କରିବା ପାଇଁ ଦାବି କରାଯାଇଛି। ଗତ 27 ଏପ୍ରିଲ 2022ରେ ନାଲକୋ ସିଏମ୍ଡି ଏସବୁ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଦାବିଗୁଡ଼ିକ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
15 ଦଫା ଦାବି ନେଇ ଆମେ ଏଠି ଆସିଛୁ। ବହୁତ ଦିନ ହେଲା ଆମର ଯେଉଁ ନ୍ୟାଯ୍ୟ ଦାବି ଉପସ୍ଥାପନା କରୁଛୁ, ମ୍ୟାନେଜମେଣ୍ଟ ତାକୁ ଅଣଦେଖା କରୁଛି। ତେଣୁକରି ଆମେ ଆଜି ଆସିଛୁ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ କରିବା ପାଇଁ।
ସମସ୍ତ ଦାବି ଗୁଡ଼ିକ ସେ ପୂରଣ କରିବେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବେ, ୱାର୍କର ଭାଇମାନଙ୍କୁ ନାଲକୋର ନ୍ୟାୟ ଦେବେ। କିନ୍ତୁ ଆଜି ପ୍ରତିଶ୍ରୁତି ପାଣିର ଗାର ହେଇଛି, ଯାହାଦ୍ୱାରା କି ଏମ୍ପ୍ଲୟି ଭାଇମାନେ କେବେ ଅନୁଗୁଳ ନାଲକୋ ଠାରୁ ବାହାରି ଭୁବନେଶ୍ୱର କେବେ ଆସିନଥିଲେ। ଆଜି ସେ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଆସିବା ପାଇଁ। କର୍ପୋରେଟ୍ ଅଫିସରେ ଆଜି ଏଭଳି ଏକ ଧାରଣା ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।